ବିଜୟଶ୍ରୀ ରାଉତରାୟ ଜଣେ ଅମାୟିକ, ପ୍ରତ୍ୟୁତ୍ପନ୍ନ ମତି ସମ୍ପନ୍ନ, ଜଣେ ଧୀଶକ୍ତି ଥିବା ଜନନେତା ଥିଲେ। ସବୁ ବିଷୟକୁ ବୁଝୁଥିଲେ, ରାଜ୍ୟର ମନ୍ତ୍ରୀ ହିସାବରେ ହେଉ, ବାସୁଦେବପୁରର ବିଧାୟକ ହିସାବରେ ହେଉ, କିମ୍ବା ଜନଜୀବନରେ ବାବୁଲି ଭାଇ ବୋଲି ସମସ୍ତଙ୍କର ପ୍ରିୟ ହେଉ, ସେ ସମସ୍ତଙ୍କ ପ୍ରିୟ ଥିଲେ। ଏବଂ ଆମେମାନେ ସମ୍ପର୍କ ତ ଆଗରୁ ଥିଲା ଆମର। କଟକରେ ରଘୁ ଦହିବରା ହାଣ୍ଡି ଉଠେଇବା ଛଡ଼ା ଏକାଥରେ ଯାଇକି ତାଙ୍କର ଯେଉଁ ଖଟି ଯେଉଁଠି ଥିଲା ଲର୍ଡ଼ସ ଟେଲର, ସେଠି ଆମେ ସାନ ଭାଇ ହିସାବରେ ଆମେମାନେ ବି ଯୋଗ ଦେଉ। ଏବଂ ଏ ଦଳ ଯେତେବେଳେ ଗଠନ ହେଲା, ସେତେବେଳେ ଆମେମାନେ ଯେଉଁ ପ୍ରଥମେ 18 ଜଣ ବିଧାୟକ ଏକାଠି ହେଇଥିଲୁ, ଦଳ ତିଆରି କରିବା ପାଇଁ ଗୋଟେ ବୈଠକ କଲୁ। ସେଟା ନୀଳମଣି ବାବୁଙ୍କର ଘରେ ହିଁ ହେଇଥିଲା, ବାବୁଲି ବାବୁଙ୍କ ଘରେ ହିଁ ହେଇଥିଲା। ନଳିନୀ ଭାଇଙ୍କ ସାଙ୍ଗରେ ତାଙ୍କର ଏତେ ଭଲ ସମ୍ପର୍କ, ମାମୁଁ ଭଣଜା ଡକାଡକି ହୁଅନ୍ତି। ସିଏ ଯେତେବେଳେ ଆସିଲେନି, ଜନତା ପାର୍ଟିରେ ରହିବେ କହିଲେ, ଆମେ କହିଲୁ ନାଇଁ, ଆମେ ମନ ନିଷ୍ପତ୍ତି କଲେଣି ମାମୁଁ ଆଉ ତୁ। ଆମେ କହିଲୁ ନଳିନୀ ଭାଇଟା ଆସୁଛି, କ'ଣ ଆସିବ ଯଦି ଆସୁ, ନହେଲେ ନ ଆସିବ ନାହିଁ, ତୁମେ ସିଧା ହଁ କି ନାହିଁ କୁହ, ତାକୁ ବୁଝାଅ, ଖରାପ ଭାବିବ। ଆମେ କହିଲେ ମାମୁଁ ତୁ, ଆମେ ଦଳ ଗ୍ରହଣ ବିଜୁ ଗୋଟେ କରିବୁ, ଆଞ୍ଚଳିକ ଦଳ ଡିସିସନ୍ ନେଲୁଣି, ତୁ ଆମକୁ ଆଉ ଡିଷ୍ଟର୍ବ କରନା, ପରେ ଦେଖା ହେବାକୁ କବାଟ ବନ୍ଦ କରିଦେଲେ, ଆମେ ଭିତରେ ରହିଲୁ। ମୁଁ ଏମିତି କହୁଛି ସବୁ ଘଟଣା ଅତି କ୍ଲୋଜ୍। କିନ୍ତୁ ଗୋଟେ କହିବା କଥା, ଗୋଟେ ପଲିଟିକାଲ ଯେତେବେଳେ ଲାଇନିଂ ନେଲୁ ଯେ ବିଜୁବାବୁଙ୍କ ଯେଉଁ ଲିଗାସିକି ନେବା ପାଇଁ, ସେତେବେଳେ ଆମେ ଯେଉଁମାନେ ଦଳ ପ୍ରଥମେ ଗଠନ କଲେ ଯେ ନବୀନ ବାବୁଙ୍କୁ ତାଙ୍କ ପରିବାରରୁ ଆଣିକିରି ଯାହାଙ୍କୁ ରଖିକିରି ଆମେ ନେତୃତ୍ୱ, ଓଡ଼ିଶାବାସୀଙ୍କର ଆସ୍ଥା ବି ତା ମିଳିଲା, ପରେ ବି ପ୍ରମାଣିତ ହେଲା। କାରଣ ଜନତା ପାର୍ଟି ସେତେବେଳେ କଂଗ୍ରେସ ସାଙ୍ଗରେ ହବନାବିଙ୍ଗ ହେଉଥିଲା ଅଲ୍ ଇଣ୍ଡିଆରେ। ତେଣୁ ବିଜୟଶ୍ରୀ ରାଉତରାୟ ସେତେବେଳେ ପ୍ରମୁଖ ଭୂମିକା ନେଇଥିଲେ ଆମ ଗଠନରେ।